ଡଙ୍ଗର ମୁଲକର ହଜିଯାଇଥିବା ଲାଉ ତୁମ୍ବା ଏବେ ନିଜ ସ୍ଵତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି। ଦିନ ଥିଲା, ଆଦିବାସୀ ସମ୍ପ୍ରଦାୟର ଦୈନନ୍ଦିନ ଜୀବନରେ ବ୍ୟବହୃତ ହୋଇଥିଲା ଏହି ଲାଉ ତୁମ୍ବା। ଦିନ ବଦଳିବା ସହିତ ଲୋକଙ୍କର ରୁଚି ମଧ୍ୟ ବଦଳିବାରେ ଲାଗିଲା। ଧୀରେ ଧୀରେ ଲାଉ ତୁମ୍ବାର ବହୁଳ ବ୍ୟବହାର ବି କମିବାକୁ ଲାଗିଲା। ହେଲେ ଏବେ ତାକୁ ଜୀବନ୍ତ କରି ପ୍ରକୃତି ପ୍ରଦତ୍ତ ଏହି ସାମଗ୍ରୀକୁ ନୂଆ ଦିଗ ଦେଇଛନ୍ତି ରାୟଗଡ଼ା ସହରର ଜଣେ ଶିଳ୍ପୀ। ଶିଳ୍ପୀ ହିମାଂଶୁ ଶେଖର ପାଣ୍ଡିଆ ବମ୍ବେ ଜେ ଜେ ସ୍କୁଲ ଅଫ୍ ଫାଇନ୍ ଆର୍ଟରେ ଅଧ୍ୟୟନ କରିଥିଲେ, ଆଉ ନିଜସ୍ୱ ଉଦ୍ୟମରେ ଏବେ ବିଭିନ୍ନ କାରୁକାର୍ଯ୍ୟ କରିବାରେ ସକ୍ଷମ ହୋଇପାରିଛନ୍ତି। ଖାସ୍ କରି ଆଦିବାସୀଙ୍କ ନିତ୍ୟ ବ୍ୟବହୃତ ଲାଉତୁମ୍ବାରୁ ବିଭିନ୍ନ ପ୍ରକାରର ଶିଳ୍ପକଳା ପ୍ରଦର୍ଶିତ କରିଛନ୍ତି। ଏହି ଲାଉତୁମ୍ବା ଏବେ ସମ୍ଭ୍ରାନ୍ତ ଶ୍ରେଣୀର ଡ୍ରଇଂ ରୁମ୍ରେ ଶୋଭା ବର୍ଦ୍ଧନ କରୁଥିବା ବେଳେ ତୁମ୍ବା କ୍ରାଫ୍ଟରେ ପରିଣତ ହୋଇଛି। ଘର ସାଜସଜାରେ ଏହାର ଯେତିକି ଚାହିଦା ବଢ଼ିଛି, ତାଠୁ ଆଦିବାସୀ ଏବଂ ଯୁବଗୋଷ୍ଠୀ ରୋଜଗାର କରି ସ୍ୱାବଲମ୍ବୀ ହେବାରେ ମଧ୍ୟ ସହାୟକ ହୋଇଛି ଏ ଲାଉତୁମ୍ବା।
ଯେତେବେଳେ ଏଇ ଲାଉଟା ଶୁଖିଯାଏ, ଏଇଟା ଗୋଟେ କାଠ, ସଫ୍ଟ କାଠରେ ପରିଣତ ହେଇଯାଏ। ତ ଏଇ କାଠ ଭାବଟାକୁ ବା ତାର ଆକୃତିଟାକୁ ନେଇକି ସୁନ୍ଦର ସୁନ୍ଦର ସେପ୍ ମୁଁ ଏଠି ଦେଖିବାକୁ ପାଇଲି, ଏଇ ଯେଉଁ ଆମର ଆଦିବାସୀ ବହୁଳ ଅଞ୍ଚଳରେ ଦେଖିବାକୁ ପାଇଲି। ଆଉ ସେଇ ଜିନିଷଟାକୁ ନେଇକି କ'ଣ କରାଯାଇପାରେ ଚିନ୍ତା କଲି, ଯେଉଁଥିରେ କି ମୋତେ ଆମର ସେତେବେଳର SP ଯିଏ ଜେଠୁଆ, ମିଷ୍ଟର ଜେଠୁଆ IPS, ସିଏ ଏଥିରେ ଫାଷ୍ଟ ମଞ୍ଜି ପୋତିଥିଲେ। ସିଏ କହିଲେ, "ପାଣ୍ଡିଆ ବାବୁ, ଆପଣ ଆର୍ଟିଷ୍ଟ ଆସି ବୋବଉଛନ୍ତି, ଆପଣ ଏଥିରେ କିଛି କରିକି ଦେଖାନ୍ତୁ।" ତାଙ୍କ ଯୋଗୁଁ ଆଜି ମୁଁ ଏଇ ଲାଉକୁ ପ୍ରମୋଟ୍ କରିକି ଆଜି ଏଇ ପାହାରେ ପହଞ୍ଚି ପାରିଛି।
ଦେଖିଲି ସବୁ, ତାପରେ ଭଲ ଲାଗିଲା। ତାପରେ ଭଲ ଲାଗିଲା ପରେ ଯାଇକି ଏଠି ଜଏନିଂ କଲା ପରେ ସବୁ ଏଯାକ କ'ଣ କରାହେଉଛି, କ'ଣ ନ କରାହେଉଛି ସବୁ ବୁଝେଇଲେ। ବୁଝେଇଲା ପରେ ଯାଇକି ଏରା କାମ ଷ୍ଟାର୍ଟ କଲା ଦିନଠୁ ଆକୁ କେମିତି କ'ଣ କରାହେବ ସାର୍ ସବୁ ବୁଝେଇଲେ ଏ ବିଷୟରେ। ତାପରେ ଏଠୁ ଜଏନିଂ କରିକି ସବୁ କରୁଛୁ ସାର୍, ଭଲ ଲାଗିଲା।
ଲାଉତୁମ୍ବା କାରୁକାର୍ଯ୍ୟ ସାମଗ୍ରୀର ଚାହିଦା ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏହି ଲାଉତୁମ୍ବାକୁ ସଫା କରାଯାଇ ବିଭିନ୍ନ କଳାକୃତିର ଚିତ୍ର ଅଙ୍କାଯାଇଥାଏ। ବର୍ତ୍ତମାନ ଏହି ଶିଳ୍ପୀମାନେ ଲାଉତୁମ୍ବାରେ ବିଭିନ୍ନ ଫୁଲ ସହ ପଶୁ ପକ୍ଷୀ, ୱାଲ୍ ଡେକୋରେସନ୍, ଲ୍ୟାମ୍ପ, ମୂର୍ତ୍ତି ସହ ବିଭିନ୍ନ ଆକୃତି ପ୍ରକୃତିର ମୂର୍ତ୍ତିମାନ ସବୁ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ତୁମ୍ବାର କାରୁକାର୍ଯ୍ୟ ବର୍ଷ ବର୍ଷ ଧରି ନଷ୍ଟ ହୋଇନଥାଏ।
ଆଗରୁ ଦେଖାଯାଉନଥିଲା ସାର୍, ଏବେ ଦେଖାଯାଉଛି। ଆର୍ଟ କରିବାଟା ସବୁ ଆର୍ଟ କରାହେଇକି ଘରେ ସଜା ହେଉଛି। ସେ ସବୁ ସୁନ୍ଦର ସୁନ୍ଦର ଜିନିଷ ତିଆରି ହେଉଛି, ଟୟ ତିଆରି ହେଉଛି ବୋଲି ସମସ୍ତେ ଆସିକି ସଜା ହେଇକି ସମସ୍ତେ ଆର୍ଟ କରିବା ପାଇଁ ଟ୍ରେନିଂ ନେଉଛନ୍ତି।
ଏତେ ଏମିତି ଜିନିଷ ତିଆରି ହେଉଛି ବୋଲି ମୁଁ କେବେ ବି ଜାଣିନଥିଲି। ତାପରେ ମୁଁ ଗୋଟେ ଦିନ ନ୍ୟୁଜ୍ରେ ଦେଖିଲି। ନ୍ୟୁଜ୍ରେ ଦେଖିଲା ପରେ ମୋତେ ଇଚ୍ଛା ଲାଗିଲା। ମୁଁ ଆର୍ଟ କରୁଥିଲି ସାର୍, ସ୍କୁଲ ଥିଲା ଟାଇମ୍ରେ। ଭଲ ଲାଗିବାର ମୋତେ ଆର୍ଟ କରିବା ପାଇଁ ଭଲ ଲାଗିବାର, ଏମିତିକି ମେହେନ୍ଦି, ଝୋଟି, ଏମିତି ରଙ୍ଗୋଲି, ଏମିତି ଯାକ କରୁଥିଲି। ତ ଗୋଟେ ଦିନ ନ୍ୟୁଜ୍ରେ ଦେଖିଲି, ମୋତେ ଭଲ ଲାଗିଲା, ସେଇଥିପାଇଁ ବୋଲିକି ମୁଁ ଆସିକି ଜଏନ୍ କଲି। ଜଏନ୍ କଲା ପରେ ମୁଁ ଏସବୁ କରୁଛି।
ବୈଠକ ଘରେ ଶୋଭା ବଢ଼ାଉଛି ଦିନେ ସମସ୍ତଙ୍କର ଅଦରକାରୀ ହୋଇପଡ଼ିଥିବା ଏହି ଜଙ୍ଗଲୀ ଲାଉତୁମ୍ବା। ଆଉ ଏବେ ତୁମ୍ବା ବ୍ୟବସାୟର ଏକ ପ୍ରମୁଖ ମାଧ୍ୟମ ବି ପାଲଟିଛି। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।